ତିଥି ତ ମାନୁନଥିଲା, ନିୟମ ବି ଖିଲାପ କରୁଥିଲା, ଆଉ ଏବେ ସବୁ ସୀମାକୁ ଟପି ମହାପ୍ରଭୁଙ୍କ ପ୍ରତି ଘୋର ଅପମାନ କରିବାକୁ ବି ପଛଘୁଞ୍ଚା ଦେଇନି ଇସ୍କନ। କାର ଡାଲାରେ ମହାପ୍ରଭୁଙ୍କୁ ରଖି ରଥଯାତ୍ରାର ଆୟୋଜନ କରିଛି ଇସ୍କନ। ଆମେରିକା ହ୍ୟୁଷ୍ଟନରେ ଇସ୍କନ ପକ୍ଷରୁ ଆୟୋଜିତ ହୋଇଥିବା ରଥଯାତ୍ରାରେ କିଛି ଏମିତି ଧୃଷ୍ଟତା କରାଯାଇଛି। ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ଓଡ଼ିଆ, କୋଟି କୋଟି ଜଗନ୍ନାଥ ପ୍ରେମୀ ନିଜ ହୃଦୟରେ ରଖନ୍ତି, ସେଇ ଶ୍ରୀ ବିଗ୍ରହଙ୍କୁ ଏମିତି ଖୋଲା ଡାଲାରେ ଧରି ରଥଯାତ୍ରା କରୁଛି ଇସ୍କନ। ଏ ଦୃଶ୍ୟ ବ୍ୟଥିତ କରିବା ସହିତ ଇସ୍କନ ଏଭଳି କେମିତି କରିପାରିଲା ତାକୁ ନେଇ ବି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେ ଚିତ୍ର ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନରେ ମଧ୍ୟ ରଖିଛୁ। ଆପଣ ଚିତ୍ର ଦେଖୁଛନ୍ତି କେମିତି କାର ଡାଲାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହକୁ ନିଆଯାଉଛି। ଯେ ପୂର୍ବରୁ ଇସ୍କନ କୌଣସି ତିଥି ତ ମାନୁନଥିଲା, ନିୟମର ବି ଖିଲାପ କରୁଥିଲା, କିନ୍ତୁ କେମିତି ସବୁ ସୀମାକୁ ଇସ୍କନ ଟପି ଯାଇଛି ଆଉ ମହାପ୍ରଭୁଙ୍କ ପ୍ରତି କେମିତି ଘୋର ଅପମାନ କରାଯାଇଛି, ଇଏ ତାର ଚିତ୍ର ଆପଣ ଦେଖୁଛନ୍ତି ଯେ କାର ଡାଲାରେ ମହାପ୍ରଭୁଙ୍କୁ ରଖି ରଥଯାତ୍ରାର ଆୟୋଜନ କରିଛି ଇସ୍କନ। ଆମେରିକା ହ୍ୟୁଷ୍ଟନ ସହରର ଏ ଚିତ୍ର। ଇସ୍କନ ପକ୍ଷରୁ ଆୟୋଜିତ ହୋଇଥିବା ରଥଯାତ୍ରାରେ ଏମିତି କିଛି ଧୃଷ୍ଟତା ପରିଲକ୍ଷିତ ହୋଇଛି। ମହାପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ଓଡ଼ିଆ, କୋଟି କୋଟି ଜଗନ୍ନାଥ ପ୍ରେମୀ ନିଜ ହୃଦୟରେ ରଖନ୍ତି, କିନ୍ତୁ ସେଇ ଶ୍ରୀ ବିଗ୍ରହଙ୍କୁ ଏମିତି ଖୋଲା ଡାଲାରେ ଧରି ଇସ୍କନ ପକ୍ଷରୁ ଏ ରଥଯାତ୍ରାର ଆୟୋଜନ କରାଯାଇଛି, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ମଧ୍ୟ ବ୍ୟଥିତ କରିଛି, ଅସନ୍ତୋଷ ମଧ୍ୟ ବଢିଛି। ଏ ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିବା ସହିତ କେମିତି ଇସ୍କନ ଏଭଳି କରିପାରିଲା ତାକୁ ନେଇ ବି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାକୁ ନେଇ କିପରି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଜଗନ୍ନାଥ ପ୍ରେମୀ, ଆସନ୍ତୁ କିଛି ପ୍ରତିକ୍ରିୟା ଶୁଣିବା।
ଏ ଯୋଉ ଇସ୍କନ ସଂସ୍ଥା, ବେଧର୍ମୀ ସଂସ୍ଥା, ଏହା ଆମର ସନାତନୀୟ ପରମ୍ପରାର ସଂସ୍ଥା ନୁହେଁ। ଏମାନେ ଭାରତ ଆମର ଜଗନ୍ନାଥ ସଂସ୍କୃତି କି ଯେଉଁପରି ଭାବରେ, ଯେଉଁପରି ଢଙ୍ଗରେ ବେଖାତିରି କରି, କାହାକୁ ତାଙ୍କର ଖାତିର ନାହିଁ ଏବଂ ବେଖାତିରି କରି ତାଙ୍କର ଯାହା ବିଦେଶରେ କରୁଛନ୍ତି କରୁଛନ୍ତି, ଦେଶ ଭିତରେ ମଧ୍ୟ ସେମାନେ ତାଙ୍କର ଭକ୍ତ ଗୋଷ୍ଠୀଗଣମାନେ ମଧ୍ୟ ତାଙ୍କର ସୁବିଧା ସୁଯୋଗକୁ ନେଇ ରଥଯାତ୍ରା, ନେତ୍ର ଉତ୍ସବ, ସ୍ନାନ ପୂର୍ଣ୍ଣିମା ଇତ୍ୟାଦି କରୁଛନ୍ତି। ଗଜପତି ମହାରାଜ କହିଲେ ତାର କୌଣସି ଗୁରୁତ୍ୱ ରହିଲା ନାହିଁ। ଶ୍ରୀମନ୍ଦିର ପ୍ରଶାସକ ଚିଠି ଲେଖିଲେ, ଇସ୍କନ ସଂସ୍ଥାକୁ ଜଣେଇଲେ, ତାର ମଧ୍ୟ କିଛି ଗୁରୁତ୍ୱ ନାହିଁ। ମୋର ବ୍ୟକ୍ତିଗତ ରାଜ୍ୟବାସୀଙ୍କ ପକ୍ଷରୁ ନିବେଦନ, ଯଦି ଏହି ଘଟଣାକୁ ରୋକିବାକୁ ଆପଣ ଚାହାନ୍ତି, ଜନସାଧାରଣ ଚାହାନ୍ତି, ଜଗନ୍ନାଥ ପ୍ରେମୀ ମାନେ ଚାହାନ୍ତି, ଜଗନ୍ନାଥ ମନ୍ଦିର ପ୍ରଶାସନ ଚାହେଁ, ଗଜପତି ମହାରାଜ ଚାହାନ୍ତି, ତେବେ ମୁଁ ଗୋଟିଏ ପ୍ରସ୍ତାବ, ଯାହାକି କୌଣସି ଇସ୍କନ ଭକ୍ତଙ୍କୁ, ସେ ବିଦେଶୀ ହେଇଥାନ୍ତୁ, ସେ ଦେଶୀୟ ହେଇଥାନ୍ତୁ, ଇସ୍କନ ଧର୍ମ ଗ୍ରହଣ କରିଥିବାର କୌଣସି ବ୍ୟକ୍ତିଙ୍କୁ ଜଗନ୍ନାଥ ମନ୍ଦିରକୁ ବାରଣ କରାଯାଉ ପ୍ରବେଶ କରିବା ପାଇଁ, ତାଙ୍କୁ ଛଡ଼ା ନଯାଉ। ଯୋଉ ପର୍ଯ୍ୟନ୍ତ ଏ ଜଗନ୍ନାଥ ବିବିଧ ସ୍ଥାନରେ ବିଧି ରକ୍ଷା ନ କରି ଜଗନ୍ନାଥ ରଥଯାତ୍ରା ଇତ୍ୟାଦି କରୁଛନ୍ତି, ସେ ପର୍ଯ୍ୟନ୍ତ এই ଇସ୍କନ ସଂସ୍ଥା, ଇସ୍କନ ଧର୍ମାବଲମ୍ବୀ ଲୋକ, ସେ ଓଡ଼ିଶାର ହୁଅନ୍ତୁ, ସେ ଉତ୍ତରପ୍ରଦେଶର ହୁଅନ୍ତୁ, ସେମାନେ ବେଧର୍ମୀ। ତେଣୁ ବେଧର୍ମୀ ମାନଙ୍କୁ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବାର ଆବାହନ କାଳରୁ ନିଷେଧ ରହିଛି। ତେଣୁ ସେମାନଙ୍କୁ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବାର କଟକଣା କରାଯାଉ, ବନ୍ଦ କରାଯାଉ।
ବିଧର୍ମୀ ଇସ୍କନ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛି, ତାର ଇଏ ଗୋଟେ ସଂକ୍ରାମକ ରୋଗ ଭଳି ଧୀରେ ଧୀରେ ବିଭିନ୍ନ ରାଜ୍ୟକୁ, ବିଭିନ୍ନ ଦେଶକୁ ବ୍ୟାପିଲାଣି। ତେଣୁ ଯଦି ଗୋଟେ ଘାଟ ହେଇଛି, ତାକୁ ଯଦି ପରିଷ୍କାର କରାନଯାଏ, ତାହେଲେ ସେ ଘାଟି ମାଡ଼ି ମାଡ଼ି ଯିବ, ଯାଦୁ ଭଳି ମାଡ଼ି ମାଡ଼ି ଚାଲିବ। ତେଣୁ ବିଧର୍ମୀ ଇସ୍କନକୁ ପାନେ ଦବାର ଅଛି। ବିଧର୍ମୀ ଇସ୍କନକୁ ଯଦି ଆମେ ଠିକ ଭାବରେ, ଠିକ ମାନେ ଢାଞ୍ଚାଗତ ଭାବରେ ଯଦି ଆମେ ତାକୁ କଣ୍ଟ୍ରୋଲ ବା ଆୟତ୍ତକୁ ଆଣିବା, ମୁଁ ଭାବୁଛି ସବୁ ଜିନିଷ ଠିକ ହେଇଯିବ। ବର୍ତ୍ତମାନ ଆଜି ୟୁପିରେ ହେଲାଣି, କାଲି ମହାରାଷ୍ଟ୍ରରେ ହବ, ତାପରଦିନ ଗୁଜୁରାଟରେ ହବ, ତାପରଦିନ ତାମିଲନାଡୁରେ ହବ, ତାପରଦିନ ୱେଷ୍ଟବେଙ୍ଗଲ ମାୟାପୁରୀରେ କହିବେ। ବର୍ତ୍ତମାନ ଯୋଉ ପ୍ରକାରର କାର୍ଯ୍ୟକ୍ରମ ସେ କରୁଛନ୍ତି, ୟାକୁ ଦେଖିଲେ ବଡ଼ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି, ହତାଶା ଲାଗୁଛି। କାରଣ ଆମେ କଣ ଏଡ଼େ ନିପାରିଲା ଆମ ଦେବତାଙ୍କୁ ଏମାନେ ଭାବୁଛନ୍ତି ଗୋଟେ କାଠ ସଖୀ କଣ୍ଢେଇ, ନିମ୍ବ କାଠରେ ତିଆରି ଦେବତା ତ ସେ ଭାବୁଛନ୍ତି ବୋଧେ ନିମ୍ବ କାଠରେ ତିଆରି ଦେବତାଙ୍କୁ ଆମେ ଯୋଉଭଳି ଭାବରେ ଯେମିତି ଚାହିଁବୁ ସେମିତି ନଚେଇବୁ। ଯଦି କାୟ ମନ ବାକ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କୁ ଜୀବନ୍ତ ଦେବତା, କଥା କୁହା ଦେବତା ଭାବରେ ଗ୍ରହଣ କରୁଛନ୍ତି, ତାହେଲେ ତାଙ୍କର ବିଧି ବିଧାନ ନୀତି ନିୟମ ଅନୁସାରେ ତାଙ୍କୁ ଡାକନ୍ତୁ, କାରଣ ସିଏ ହେଉଛନ୍ତି ଏ ଜାତିର ମଉଡ଼ମଣି।
ଇସ୍କନର ଯୋଉ କାର୍ଯ୍ୟକ୍ରମ, ଏହା ପୁଣି ଥରେ ପ୍ରମାଣିତ କରିଛି ଇସ୍କନର ମନସା ଆଉ କିଛି ଅଛି। ଧାର୍ମିକ ପରଛାଇରେ ସେମାନେ ଆଧ୍ୟାତ୍ମିକ ଖେଳଣାରେ ରୂପାନ୍ତରିତ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। କୋଟି କୋଟି ଜନତାର ମଉଡ଼ମଣି, ଆସ୍ଥା, ବିଶ୍ୱାସ, ତାଙ୍କୁ ସେମାନେ ଗୋଟେ ଧାର୍ମିକ ଖେଳଣାରେ ପରିଣତ କରିଛନ୍ତି। ଏହା ଅତୀତରେ ବରଦାସ୍ତ ନଥିଲା, ଆଜି ନାହିଁ। ଏଥିପାଇଁ ଇସ୍କନର ଧାର୍ମିକ ଛବି ଉପରେ ପ୍ରଶ୍ନ ଲାଗି ସାରିଛି। ମହାପ୍ରଭୁଙ୍କୁ ତାଙ୍କ ଢଙ୍ଗରେ ନଚେଇ ଖେଳେଇ ଗୋଟେ ଖେଳଣାରେ ରୂପାନ୍ତରିତ କରିଛନ୍ତି, ଯାହାକୁ ଧାର୍ମିକ ଜଗତ ସହିବାକୁ ଆଉ ପ୍ରସ୍ତୁତ ନୁହେଁ। ଖୁବ୍ ଅବିଳମ୍ବେ ସେମାନଙ୍କୁ ଏହାର ମୂଲ୍ୟ ଦେବାକୁ ପଡ଼ିବ।
ଯେଉଁମାନେ ଜଗନ୍ନାଥ ସଂସ୍କୃତିରେ ହାତ ମାରିଛନ୍ତି, ସେ ଧ୍ୱଂସ ହୋଇଯାଇଛି। ଏଇଟା ଗୋଟେ ପାଶ୍ଚାତ୍ୟ ସଭ୍ୟତାର ଗୋଟେ ସ୍ୱତନ୍ତ୍ର ଷଡ଼ଯନ୍ତ୍ର ଆମର ଜଗନ୍ନାଥ ସଂସ୍କୃତିକୁ ନଷ୍ଟଭ୍ରଷ୍ଟ କରିବା ପାଇଁ। ଆଜି ଯେଉଁ ୟୁରୋପିଆନ କଣ୍ଟ୍ରି ମାନେ ଯେଉଁ ଢଙ୍ଗରେ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବା ପାଇଁ ଯୋଜନା କରୁଛନ୍ତି, ଇସ୍କନ ବାଲା ଯେଉଁ ଯୋଜନା ନଷ୍ଟ କରିବାକୁ ଯୋଜନା କରୁଛନ୍ତି, ଖୁବ୍ କମ୍ ଶୀଘ୍ର ଆପଣମାନେ ଦେଖିବେ, ଖୁବ୍ କମ୍ ଦିନ ଭିତରେ ସେମାନେ ଧ୍ୱଂସ ହେଇଯାଏ। ଯେମିତି ନବୀନ ପଟ୍ଟନାୟକ ଧ୍ୱଂସ ହେଲେ, ଯେମିତି ମମତା ବାନାର୍ଜୀ ଧ୍ୱଂସ ହେଲେ, ସେମିତି ଇସ୍କନ ମଧ୍ୟ ଧ୍ୱଂସ ହେଇଯିବ। ଏବଂ ଆମେ ଘୋର ନିନ୍ଦା କରୁଛୁ, ସେ ପରିବର୍ତ୍ତନ କରନ୍ତୁ ତାଙ୍କର ଯୋଜନାକୁ, ଆଉ ଆମ ମହାପ୍ରଭୁକୁ ରାସ୍ତାଘାଟରେ, ବସ୍, ଏଇ ଯୋଉ ଟ୍ରକରେ ବୁଲାନ୍ତୁ ନାହିଁ। ମୁଁ ଘୋର ନିନ୍ଦା କରୁଛି।
ଯୋଉ ଇସ୍କନ ମାଧ୍ୟମରେ ଫଣ୍ଡିଂ କରି ଜଗନ୍ନାଥ ସଂସ୍କୃତିକୁ ଯେଉଁ ପ୍ରକାରର ବର୍ତ୍ତମାନ ଅପଭ୍ରଂଶ କରାଗଲାଣି ଏବଂ ସେ ଯେଉଁ ଚେଷ୍ଟା ଚାଲିଛି ଯେ ହିନ୍ଦୁ ରାଷ୍ଟ୍ର ବା ହିନ୍ଦୁମାନଙ୍କୁ କୋଉଭଳି ଭାବେ ଧର୍ମାନ୍ତରୀକରଣ କରିବା ଏବଂ ତାଙ୍କର ଚାଲିଚଳନ, ରୀତିନୀତି ସମସ୍ତକୁ ଧୀରେ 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 ଏକ ମାନେ ଯୋଉ କୁହନ୍ତି ସ୍ଲୋ ପଏଜନ ଭଳିଆ ବିଷ ଦେଇକି କେମିତି ପରିବର୍ତ୍ତନ କରିବା, ଇଏ ହେଉଛି ତାର ଗୋଟେ ନିଦର୍ଶନ। ଏହାକୁ ଆମେ ଘୋର ନିନ୍ଦା କରୁଛୁ। ଇସ୍କନର ଯୋଉ ଅଥରିଟି ମାନେ ଅଛନ୍ତି, ସେମାନେ ଏତିକି ଜାଣନ୍ତୁ ଯେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ରଙ୍କର କାଳବିଧି ଅନୁସାରେ ରଥଯାତ୍ରା ଏଠି ଅନୁଷ୍ଠିତ ହେଉଛି, ଗୋଟେ ମୁହୂର୍ତ୍ତ ଆଗରୁ ନୁହେଁ, ଗୋଟେ ଦିନ ପରେ ନୁହେଁ। ତେଣୁ ସେମାନେ ଯେଉଁ ଅକ୍ଷମଣୀୟ ଅପରାଧ କରିଛନ୍ତି, ଜଗନ୍ନାଥଙ୍କ ପାଖରେ କ୍ଷମା ମାଗନ୍ତୁ, ହିନ୍ଦୁ ସନାତନ ଧର୍ମ ପାଖରେ କ୍ଷମା ମାଗନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଏଇ ତ୍ରୁଟି ହେବ ନାହିଁ, ଏଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଦାୟିତ୍ୱ ନିଅନ୍ତୁ।
ଇସ୍କନ ବର୍ତ୍ତମାନ ଶୁଣିଲାନି, ଆଉ ଚିଠିର ଆଉ ଏଇନେ କାମ ନାହିଁ। ବର୍ତ୍ତମାନ ଆନ୍ଦୋଳନର ଆବଶ୍ୟକତା ଆସିଲାଣି। ଏବଂ ଗୋଟିଏ ଜିନିଷ, ବର୍ତ୍ତମାନ ପୁରୀ ସହରରେ କୌଣସି ଇସ୍କନର କୌଣସି କାର୍ଯ୍ୟକ୍ରମ ଆଗ ଏଠୁ ବନ୍ଦ ହେବ, କୌଣସି କାର୍ଯ୍ୟକ୍ରମ ନ କରିବା ପାଇଁ। ଏବଂ ଯେଉଁମାନେ ଇସ୍କନ ଧର୍ମୀ ଲୋକ ଭକ୍ତମାନେ ରହୁଛନ୍ତି, ସେମାନଙ୍କୁ ବାରଣ କରାଯିବ। ଏହି କାର୍ଯ୍ୟକ୍ରମ ଯଦି ଆଗାମୀ ଦିନରେ ନିଶ୍ଚିତ ଭାବରେ ହେବାକୁ ଯାଉଛି, କାହିଁକିନା ଇଏ ଏଠି ରଥଯାତ୍ରା ଆଇଲାଣି। ଏ ରଥଯାତ୍ରାରେ ଯେଉଁ ଇସ୍କନର ଯେଉଁମାନେ ସବୁ ଏଠିକି ଆସିବେ, ସେମାନଙ୍କ ତରଫରୁ ଆଗ ଆମର ବିରୋଧ ହେବା ଦରକାର। ଆଉ ଗୋଟିଏ ଜିନିଷ, ଆମର ମହାମାନ୍ୟ ରାଷ୍ଟ୍ରପତି ହେଉଛନ୍ତି ଓଡ଼ିଆ, ଆମର ପ୍ରଧାନମନ୍ତ୍ରୀ ବି ନରେନ୍ଦ୍ର ମୋଦି ଜଣେ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ଆମର ତାଙ୍କୁ ଅନୁରୋଧ କରିବା ଯେ ତାଙ୍କ ଦପ୍ତରରୁ ଗୋଟେ ଗୋଟେ ମୁଖ୍ୟ ପ୍ରଶାସକ ପାଖକୁ, ମୁଖ୍ୟ ଇସ୍କନ ପାଖକୁ ତାଙ୍କର ଚିଠି ଯାଉ ଏବଂ ସିଏ ନିଜେ ଅନୁରୋଧ କରନ୍ତୁ ଯେ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ଅଦିନିଆ ରଥଯାତ୍ରାକୁ ସେମାନେ ବନ୍ଦ କରିବା ପାଇଁ ସେମାନଙ୍କର ତରଫରୁ ନିଶ୍ଚିତ ଦପ୍ତରରୁ ଯଦି ଚିଠି ଯିବ, ଭାବୁଛି ଏହାର ପରିସମାପ୍ତି ଘଟିବ।
Birla Global University, a hub of excellence in education. Admissions open for MBA in Financial Technology. Apply now.